ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 2022-23 ଶିକ୍ଷାବର୍ଷର ଆସିଲା ଗାଇଡଲାଇନ୍, ବଦଳିଲା ସବୁ ନିୟମ। ପ୍ରଥମରୁ ଅଷ୍ଟମ ବିଷୟଭିତ୍ତିକ ପରୀକ୍ଷା ବାଧ୍ୟତାମୂଳକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ କ'ଣ ଆସିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡଲାଇନ୍? 2022-23 ଶିକ୍ଷାବର୍ଷରେ କ'ଣ ବଦଳିଛି ନିୟମ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2022-23 ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଶିକ୍ଷାଦାନରେ ହେବ ବଡ଼ ପରିବର୍ତ୍ତନ। ବିଷୟଭିତ୍ତିକ ବିଷୟଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଉଛି। ପିଲାମାନଙ୍କୁ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ସହ ଜଡ଼ିତ ରଖିବା ଓ ସେମାନଙ୍କୁ ପ୍ରତି ପ୍ରଶ୍ନ ସହ ଅଭ୍ୟସ୍ତ କରାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରତି ମାସରେ ବିଷୟଭିତ୍ତିକ, ଯାହାକି ଚାପ୍ଟର ୱାଇଜ୍ ପରୀକ୍ଷା କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି, ଯେଉଁଥିରେ ପିଲାମାନେ ଶେଷ କରିଥିବା ଚାପ୍ଟର ପର୍ଯ୍ୟନ୍ତ ପ୍ରତି ମାସରେ ପରୀକ୍ଷା ଦେବେ। ଏହି ପରୀକ୍ଷାରେ ପ୍ରଶ୍ନ ପିଲାମାନେ ଶେଷ କରିଥିବା ଚାପ୍ଟରରୁ ହିଁ ଆସିବ। ଏହା ସହିତ ଷାଣ୍ମାସିକ ପରୀକ୍ଷାରେ ମଧ୍ୟ ସମାନ ଭାବେ ମାସିକିଆ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ଏପରି ଭାବେ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଚାପ୍ଟର ୱାଇଜ୍ ମାସିକ ପରୀକ୍ଷା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ପିଲାମାନେ ପ୍ରଶ୍ନ ସହ ଜଡ଼ିତ ରହିବେ ବୋଲି ବିଭାଗ ଅନୁଭବ କରୁଥିବା ବେଳେ ବାର୍ଷିକ ପରୀକ୍ଷାରେ ଆସିବା ପ୍ରଶ୍ନ ପିଲାଙ୍କୁ ଆଉ କଷ୍ଟ ଲାଗିବ ନାହିଁ। ଏଥିରେ ରାଜ୍ୟରେ ଜିରୋ ରେଜଲ୍ଟ ମିଶନକୁ ଆଗକୁ ନେବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ପିଲାମାନଙ୍କୁ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ପରିଚିତ ଲାଗିବ। ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ତେବେ ରାଜ୍ୟରେ ଜିରୋ ରେଜଲ୍ଟ ମିଶନକୁ ସଫଳ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିବା ବେଳେ ଏହାକୁ ପୁଣି ଲାଗୁ କରିବା ପାଇଁ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ଫଳରେ ପ୍ରତିବର୍ଷ ଉଭୟ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ହେବ। ମାତ୍ର ଏହା ବ୍ୟତୀତ ପ୍ରତି ମାସରେ ମାସିକିଆ ଟେଷ୍ଟ କରାଯିବ। ଗୋଟିଏ ମାସରେ ଯେତିକି ବିଷୟ ଶେଷ ହୋଇଥିବ, ସେହି ବିଷୟରୁ ପ୍ରଶ୍ନ ରଖାଯିବ। ସେହିପରି ଉଭୟ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ବାଦ୍ ଦେଲେ ଅତିରିକ୍ତ ଛଅଟି ମାସିକିଆ ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରାଯିବ, ଯେଉଁଥିରେ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ତିନୋଟି ଏବଂ ବାର୍ଷିକ ପରୀକ୍ଷା ପୂର୍ବରୁ ତିନୋଟି ମାସିକିଆ ଟେଷ୍ଟ କରାଯିବ। ରାଜ୍ୟରେ ଉଭୟ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ଗୋଟିଏ ସମୟରେ ଅନୁଷ୍ଠିତ ହେବ। ପ୍ରତି ମାସରେ ଯେଉଁ ଟେଷ୍ଟ କରାଯିବ, ସେଥିରେ ପିଲାଙ୍କର ଦକ୍ଷତାକୁ ପ୍ରଧାନ ଶିକ୍ଷକ ଯାଞ୍ଚ କରିବେ। ସବୁ ମାସିକିଆ ପରୀକ୍ଷାରେ ପିଲାଙ୍କର ରେଜଲ୍ଟରେ ବିକାଶ ହେବ, ସେଥିପାଇଁ ବିଷୟଭିତ୍ତିକ ଶିକ୍ଷକମାନେ ଗୁରୁତ୍ୱ ଦେବେ। ବାର୍ଷିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବା ପରେ ପିଲାଙ୍କର ପୂର୍ବରୁ ସବୁ ମାସିକିଆ ଏବଂ ଷାଣ୍ମାସିକ ପରୀକ୍ଷାର ରେଜଲ୍ଟକୁ ଅନୁଧ୍ୟାନ କରାଯିବ। ଯେଉଁ ପିଲାଙ୍କର ବାର୍ଷିକ ପରୀକ୍ଷାରେ ରେଜଲ୍ଟ ଖରାପ ପ୍ରଦର୍ଶନ ରହିବ, ସମ୍ପୃକ୍ତ ପିଲାର ପୂର୍ବ ପରୀକ୍ଷାର ରେଜଲ୍ଟକୁ ଯାଞ୍ଚ କରାଯିବ। ସେହିପରି ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ପିଲାମାନେ ଯିବା ବେଳକୁ ଯେପରି ସବୁ ପିଲାଙ୍କ ଦକ୍ଷତା ସର୍ବନିମ୍ନ 50%ରୁ ଅଧିକ ହୋଇଥିବ, ସେଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲର ବିଷୟଭିତ୍ତିକ ଶିକ୍ଷକମାନେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯିବ। ଏନେଇ ଆସନ୍ତା ମେରେ ଓସେପା ପକ୍ଷରୁ ପାଠ୍ୟ ଖସଡ଼ା ସମୀକ୍ଷା କାର୍ଯ୍ୟକ୍ରମ କରାଯିବ ବୋଲି ଜଣାପଡ଼ିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2022-23 ଶିକ୍ଷାବର୍ଷରେ ହେଲା ବଡ଼ ପରିବର୍ତ୍ତନ, ନୂଆ ଏସ୍ଓପି ଜାରି। ତେବେ ଆଗକୁ ଏହିପରି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।